ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ିଙ୍କ ସ୍ମୃତିରେ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ। 46 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ସ୍ୱର୍ଗତ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ିଙ୍କ ଦ୍ୱାଦଶ ଉପଲକ୍ଷେ ଏକ ସ୍ମୃତି ସଭା ବୁଧବାର ଦିନ ହେବା ସହ ସାଙ୍କୁଡ଼ାଠାରେ ଏକ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହାକୁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଖେଳର ଉଦ୍ଦେଶ୍ୟ ଓ ଖେଳାଳିଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ଉପରେ ଆଲୋଚନା କରି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଆଜିର ମ୍ୟାଚ୍ରେ ତାଳସର ଦଳ ଟସ୍ ଜିଣି ବ୍ୟାଟିଂ କରିଥିଲେ। ଏହି ଦଳ 12 ଓଭରରେ 7ଟି ୱିକେଟ୍ ହରାଇ 110 ରନ୍ ସଂଗ୍ରହ କରିଥିବା ବେଳେ ଏହାର ଜବାବରେ ଶାଳବଣ ଦଳ 7 ୱିକେଟ୍ 5 ବଲ୍ରେ ନିର୍ଦ୍ଧାରିତ ରନ୍ ସଂଗ୍ରହ କରି ବିଜୟୀ ହୋଇଛନ୍ତି। ଆଜିର ମ୍ୟାଚ୍କୁ କିଶୋର ଡାକୁଆ ଓ ତ୍ରିଲୋଚନ ମହାପାତ୍ର ପରିଚାଳନା କରିଥିବା ବେଳେ ନୀଲୁ ପ୍ରଧାନ ଓ ମନୋଜ ଡାକୁଆ ଘୋଷକ ଦାୟିତ୍ୱ ତୁଲାଇଥିଲେ।
16ଟା ଟିମ୍, 14ଟା ମ୍ୟାଚ୍, ମ୍ୟାକ୍ସିମମ୍ 7 ଦିନ ଭିତରେ ଆମେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବୁ। ସେ ଭିତରେ ଦେଇକି ଯାହା କିଛି ବାଧାବିଘ୍ନ ଯାହା କିଛି ରହିଛି, ସମସ୍ତଙ୍କୁ ନିବେଦନ ମଧ୍ୟ ତାକୁ ସହଯୋଗ ଦେଇକି ଟୁର୍ଣ୍ଣାମେଣ୍ଟକୁ ସାଫଲ୍ୟ କରିବେ। ଯେହେତୁ ଗୋଟେ ମହତ ଉଦ୍ଦେଶ୍ୟରେ ଟୁର୍ଣ୍ଣାମେଣ୍ଟ ହେଉଛି, ତେଣୁ ସମସ୍ତେ ନଜର ରଖିବା ଦରକାର ଯେ ତାଙ୍କର ଆତ୍ମାର ଏଇ ଯେଉଁ ସଦ୍ଗତି ଶାନ୍ତି ପାଇଁ ଏ ଟୁର୍ଣ୍ଣାମେଣ୍ଟର ଶୃଙ୍ଖଳା ରହିବା ନିହାତି ଦରକାର।
ଆୟୋଜକ ଗଦାଧର ପ୍ରଧାନ ଓ ଗ୍ରାମ୍ୟ କମିଟି ସଭାପତି ଅନୁ ସାହୁଙ୍କ ତତ୍ତ୍ୱାବଧାନରେ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଛି। ଏଥିରେ 16ଟି ଦଳ ଭାଗ ନେବାକୁ ସମ୍ମତି ପ୍ରଦାନ କରିଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।